ଗତକାଲି ବିଳମ୍ବିତ ରାତିରେ ରାଜଧାନୀରେ ଘଟିଯାଇଛି ଏମିତି ଏକ ହତ୍ୟାକାଣ୍ଡ, ଯାହାକୁ ଦେଖିଲେ ଆପଣଙ୍କର ରୋମ ଟାଙ୍କୁରି ଉଠିବ। ଦୁଇ ସାଙ୍ଗ ଗୋଟିଏ ଘରେ ଶୋଇଥିଲା ବେଳେ ସାଙ୍ଗକୁ ପଥରରେ ଛେଚି ସାଙ୍ଗ ହତ୍ୟା କରି ବାଇକ୍ ଏବଂ ମୋବାଇଲ ଫୋନ୍ ଧରି ଚମ୍ପଟ ମାରିଛି। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ହେଉଛି ସୋମନାଥ ବସ୍ତି ଏବଂ ଭରତପୁର ଥାନା ଅଞ୍ଚଳର ଏଇ ଯେଉଁ ବସ୍ତି ରହିଛି, ଏ ବସ୍ତିରେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ହେଉଛି ସେଇ ଘର, ଯେଉଁ ଘରେ ଗତକାଲି ବିଳମ୍ବିତ ରାତିରେ ଦୁଇ ସାଙ୍ଗ ରହିଥିଲେ ଏବଂ ଦୁଇ ସାଙ୍ଗ ଯେତେବେଳେ ଏ ଘରେ ବିଳମ୍ବିତ ରାତିରେ ଯେତେବେଳେ ଶୋଇଥିଲେ, ସାଙ୍ଗକୁ ପଥରରେ ଛେଚି ସାଙ୍ଗ ହତ୍ୟା କରିଥିବା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏଇ ଘର, ଯେଉଁ ଘରେ ବର୍ତ୍ତମାନ ଯେତେବେଳେ ଏ ହତ୍ୟାକାଣ୍ଡର ଖବର ପାଇଥିଲା ପୋଲିସ, ଘଟଣାର ଯେତେବେଳେ ଖବର ପାଇଥିଲା, ସେ ଖବରକୁ ଆଧାର କରି ବର୍ତ୍ତମାନ ଭରତପୁର ଥାନା ପୋଲିସ ବର୍ତ୍ତମାନ ଏଇ ଘରକୁ ବର୍ତ୍ତମାନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ମୃତକ ଯେଉଁ ରହିଛନ୍ତି, ମୃତକଙ୍କ ନାଁ ରହୁଛି ମୁନା ଏବଂ ସେ ଯେତେବେଳେ ଏ ଘଟଣାକୁ ଏ ଘରେ ଯେତେବେଳେ ଶୋଇଥିଲେ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଘରେ ଶୋଇଥିଲେ, ସେତେବେଳେ ତାଙ୍କ ସାଙ୍ଗ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା କଥା ସାମ୍ନାକୁ ଆସୁଛି।
ହତ୍ୟା କରିଛି ଏବଂ ବର୍ତ୍ତମାନ ଦେଖନ୍ତୁ ସାଇଣ୍ଟିଫିକ ଟିମ୍ ପହଞ୍ଚି ଦେଖୁଛି, ପରୀକ୍ଷା କରୁଛି ଏବଂ ଏସିପି ଅଛନ୍ତି ସାର୍। କଣ ହେଇଛି ଘଟଣା
ଆପଣ ଦେଖୁଛନ୍ତି କିଭଳି ଭାବେ ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଏବଂ ପୋଲିସର ଯେଉଁ ଟିମ୍ ଆଉ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ। ସାର୍, କ'ଣ ସାର୍ ରହିଛି ସାର୍, ଏ ଘଟଣା କ'ଣ ଥିଲା?
ସାର୍? କଣ ହେଇଛି
ସେ ଜଣେ ବ୍ୟକ୍ତିଙ୍କୁ ଗତକାଲି ରାତିରେ ହତ୍ୟା କରାଯାଇଛି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ଆମେ ଘଟଣାସ୍ଥଳରେ ଅଛୁ, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଘଟଣାସ୍ଥଳରେ ଡେଡ଼୍ ବଡ଼ି ମଧ୍ୟ ଅଛି। ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଯାହା ଫିଜିକାଲ୍ କ୍ଲୁଜ୍ ଅଛି ତାକୁ କଲେକ୍ସନ୍ କରୁଛନ୍ତି। ଘଟଣା ବର୍ତ୍ତମାନ ତଦନ୍ତ।
ସାର୍, ଅଭିଯୋଗ କ'ଣ କରିଥିଲେ? ତାଙ୍କ ମା କ'ଣ ଅଭିଯୋଗ କରିଛନ୍ତି?
ସାର୍? ମା କଣ ଅଭିଯୋଗ କରିଛନ୍ତି
ମା ସନ୍ଦେହ କରୁଛନ୍ତି ଯେ ତାଙ୍କର ଜଣେ ସାଙ୍ଗ ଯିଏ ରହୁଥିଲେ ତାଙ୍କ ପାଖରେ, ସେ ତାଙ୍କୁ ହତ୍ୟା କରିଥାଇ
ସାର୍?
ସାର୍, କ'ଣ
ପାରନ୍ତି ବୋଲି।
କୋଉଥିରେ ହତ୍ୟା କରିଛନ୍ତି?
ସାର୍ ମୃତକଙ୍କ ନାଁ କ'ଣ, ତାକୁ କେମିତି ମରାଯାଇଛି?
କୋଉଥିରେ ହତ୍ୟା କରିଛନ୍ତି?
ମୃତକଙ୍କ ନାଁ ହେଉଛି କୈଳାସ ସେଠୀ। କେମିତି ମରାଯାଇଛି?
କୈଳାସ ନାୟକ।
କୈଳାସ ନାୟକ। ତେଣୁ ବର୍ତ୍ତମାନ ତଦନ୍ତ ଚାଲିଛି, ଆଉ ବିଶେଷ କିଛି ବର୍ତ୍ତମାନ ସ୍ପଟରୁ।
ସାର୍, ତା ଘର କୋଉଠି? ତା ଘର କୋଉଠି?
ତାଙ୍କ ଘର ବୁଗୁଡ଼ା ଅଞ୍ଚଳରେ, ଗଞ୍ଜାମ।
ସେ କଣ ଏଠି ଭଡ଼ାରେ ରହୁଥିଲା?
ଏଠି ଭଡ଼ାରେ ରହୁଥିଲେ।
ସାର୍, ଗୋଟେ
ସାର୍, କ'ଣ ଜଣା ପଡୁଛି?
କଣ କରୁଥିଲା କୈଳାସ? କଣ କରୁଥିଲା ଏଠି?
ସେ ତାଙ୍କ ମାଆଙ୍କ କହିବା ଅନୁସାରେ ବେଳେବେଳେ ରଙ୍ଗ କାମ କରନ୍ତି, ବେଳେବେଳେ ଗାଡ଼ି ଚଲାନ୍ତି।
ତା ଆଗରୁ ତା ନାଁରେ ଏକ ମାମଲା ରହିଛି ବୋଲି ଯାହା ଜଣାପଡ଼ୁଛି, ନିକଟରେ ଜେଲରୁ ଫେରିଛି।
ହଁ, ସେଟା ତଦନ୍ତ ପରିସରଭୁକ୍ତ ଅଛି। ଜଣାପଡ଼ୁଛି ସେ ଆଗରୁ ଜେଲ୍ ଯାଇଛନ୍ତି କିଛି ମାମଲାରେ। ଆମେ ପୁରା ତଦନ୍ତ ପୁରା ଭେରିଫାଏ କଲା ପରେ ହିଁ କହିପାରିବୁ।
ସାର୍, କ'ଣ ଜଣା ପଡୁଛି ହତ୍ୟାକାଣ୍ଡର କାରଣ କ'ଣ, ଚୋରି ନା ଆଉ କିଛି?
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମେ ଜାଣିପାରିନାହୁଁ।
ସାର୍, ବାଇକ୍ ନଥିବା କଥା ସାମ୍ନାକୁ ଆସୁଛି, ଯିଏ ହତ୍ୟା କରିଛନ୍ତି ଯେଉଁ ସାଙ୍ଗ ଜଣକ, ସେ ବାଇକ୍ ନେଇ କୁଆଡ଼େ ଫେରାର ହେଇଯାଇଛି।
ବାଇକ୍ ନେଇ, ତାଙ୍କ ବାଇକ୍ ନେଇକି ପଳେଇଛନ୍ତି ବୋଲି ସେଇଟା ମଧ୍ୟ
ବାଇକ୍,
ସାର୍, ଆଉ କ'ଣ କ'ଣ
ସୂଚନା।
ମୋବାଇଲ, ଆଧାର କାର୍ଡ ସବୁ ନେଇଯାଇଛି।
ଆଧାର କାର୍ଡ଼, ବାଇକ୍ ନେଇକି ଯାଇଛନ୍ତି ବୋଲି ସୂଚନା।
ସାର୍, କାରଣ କ'ଣ ଥାଇପାରେ? ପୂର୍ବ ଶତ୍ରୁତା ଥାଇପାରେ?
କାରଣ ବର୍ତ୍ତମାନ କିଛି ଜଣାପଡ଼ୁନି। ଯେ ଦୁଇ ସାଙ୍ଗ ଭିତରେ ହେଇଛି ଯେହେତୁ, ନିଶ୍ଚୟ ପୂର୍ବ ଶତ୍ରୁତା କିଛି ଥିବ, ଆମେ ସେଇଟା ବାହାର କରୁଛୁ।
ସାର୍, ଦୁଇ ଜଣ ଯାକ ଏ ଘରେ ଥିଲେ?
ସାର୍, ମା ଯାହା କହିବା କଥା ସେମାନେ ଏଠି ଆସିକି ରହୁଥିଲେ।
ହଁ, ଦୁଇ ଜଣ ଯାକ ଘରେ ଥିଲେ।
ଦୁଇ ଜଣ ଯାକ ଏ ଘରେ?
ସେ ଏବେ ଗତ ମାସେ ହେବ ଭଡ଼ାରେ ରହିଛନ୍ତି ବୋଲି ତାଙ୍କ ମା କହୁଛନ୍ତି।
ଆଚ୍ଛା,
ଏଠି କେତେ ଦିନ ହେଲା ଭଡ଼ାରେ ରହୁଥିଲେ ଏ ଘରେ?
ମାସେ ହେବ, ମାସେ ହେବ।
ସାର୍, ଘରୁ ସବୁ କ'ଣ ଜବତ ହେଇଛି?
ନାଇଁ, ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ସ୍ପଟ୍ରେ ଅଛନ୍ତି, ଜବତ କାର୍ଯ୍ୟ ଚାଲିଛି ବର୍ତ୍ତମାନ।
ସାର୍, ତିନିଟା ବଡ଼ ପଥର ଜବତ ହେଇଛି, ସେ ପଥର କ'ଣ କରୁଥିଲା?
ନାଇଁ, ଦେଖନ୍ତୁ, ଯାହା ଘଟଣାସ୍ଥଳରେ ଆଭେଲେବଲ୍ ଅଛି ସେଗୁଡ଼ାକ ଜବତ କରାଯାଇଛି। କେମିତି ମୃତ୍ୟୁ ହେଇଛି, କେମିତି ତାକୁ ମରାଯାଇଛି, ସେଟା ତଦନ୍ତ ପରିସରଭୁକ୍ତ ଅଛି।
ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ।
ନିଶ୍ଚିତ ରୂପେ ଆପଣ ଯାହା ଦେଖୁଛନ୍ତି କି ପୋଲିସ, ଭରତପୁର ଥାନା ପୋଲିସ, ଏସିପି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଏ ଘରେ ଛାନଭିନ ଆରମ୍ଭ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏ ନେଇ ଯେତେବେଳେ ଛାନଭିନ ହେଉଛି, ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବର୍ତ୍ତମାନ ତାଙ୍କ ମାଆଙ୍କର ଯେଉଁ ଅଭିଯୋଗ ରହିଛି, ମାଆଙ୍କ ଅଭିଯୋଗ ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଯେଉଁ ରହିଛନ୍ତି କୈଳାସ, ତାଙ୍କର ଜଣେ ସାଙ୍ଗଙ୍କ ସହିତ ଏଇଠି ଯେଉଁ ଘରେ ରହିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏଇ ଘରେ ଯେତେବେଳେ ତାଙ୍କ ଭିତରେ କ'ଣ ବଚାସ ହୋଇଥାଇପାରେ, ପୂର୍ବ ଶତ୍ରୁତାକୁ ନେଇ ପାଟିତୁଣ୍ଡ ହୋଇଥାଇପାରେ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କର ହତ୍ୟା କରାଯାଇଥିବା କଥା ବର୍ତ୍ତମାନ ସନ୍ଦେହ କରୁଛି ପୋଲିସ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ପୋଲିସ ଏ ଘଟଣାସ୍ଥଳକୁ ଆସିଛି, ପୋଲିସ ବର୍ତ୍ତମାନ ପଥର ଜବତ କରିଛି, ତିନୋଟି ବଡ଼ ବଡ଼ ପଥର ଜବତ କରିଛି ଏବଂ ବିଭିନ୍ନ ସାମଗ୍ରୀ ଜବତ କରିଛି ଏବଂ ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କୁ ମୁଁ ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ହେଉଛି ଯେଉଁ ବସ୍ତି, ସୋମନାଥ ବସ୍ତି କଥା ମୁଁ ଆପଣଙ୍କୁ ଦେଖାଉଛି। ଏ ବସ୍ତିରେ ଯେତେବେଳେ ଗତ କିଛି ମାସ ଯାହାକି ସୂଚନା ଦେଉଥିଲେ କି ଏସିପି ଯାହାକି ସୂଚନା ଦେଉଥିଲେ, କିଛି ମାସ ଭିତରେ ଯେଉଁ ରହିଛନ୍ତି କୈଳାସ ଏଠାକୁ ଆସିଥିଲେ, ଏ ଘରେ ଭଡ଼ା ରହୁଥିଲେ ଏବଂ ଭଡ଼ା ଯେତେବେଳେ ରହିଛନ୍ତି, ତାଙ୍କ ସହିତ ଗତକାଲି ବିଳମ୍ବିତ ରାତିରେ ଏଇ ଘରେ ଆଉ ଜଣେ ତାଙ୍କର ଯେଉଁ ସାଙ୍ଗ ରହିଛି, ସେ ସାଙ୍ଗକୁ ବର୍ତ୍ତମାନ ପୋଲିସ ଖୋଜୁଛି। କାରଣ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ କୈଳାସଙ୍କର ମୃତଦେହ ଠାବ ହୋଇଛି, ସେ ମୃତଦେହ ତାଙ୍କର ସାଙ୍ଗ ତାଙ୍କୁ ହତ୍ୟା କରି ସେଠାରେ ଫିଙ୍ଗିଥିବା କଥା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଏ ଯେଉଁ ସିସିଟିଭି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ହେଉଛି ସେଇ ସିସିଟିଭି, ଯେଉଁ ସିସିଟିଭିରେ ଯାହାକି ଯେଉଁ ସୂଚନା ରହିଛି ଯେତେବେଳେ ବିଳମ୍ବିତ ରାତିରେ କୈଳାସ ତାଙ୍କ ସାଙ୍ଗ ହତ୍ୟା କରିଛି ଏବଂ ଏଇ ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ ଥିବା କଥା ବର୍ତ୍ତମାନ ପୋଲିସ ଅନୁମାନ କରୁଛି। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସୋମନାଥ ବସ୍ତିର ଦୃଶ୍ୟ। ଇଏ ହେଉଛି ସେଇ ଘର, ଯେଉଁ ଘରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ସାଙ୍ଗକୁ ଛେଚି ସାଙ୍ଗକୁ ହତ୍ୟା କରିଛି ଏବଂ ଯେଉଁ ପଥର ଗୁଡ଼ିକ ଆପଣ ଦେଖୁଛନ୍ତି ସେଇ ପଥରରେ ଛେଚି ଛେଚି ସାଙ୍ଗକୁ ହତ୍ୟା କରିଥିବା କଥା ସାମ୍ନାକୁ ଆସିଛି। ଏବଂ ଏ ହତ୍ୟାକାଣ୍ଡର କାରଣ କ'ଣ, କାହିଁକି କୈଳାସକୁ ହତ୍ୟା କଲା ତାଙ୍କ ସାଙ୍ଗ, ଏ ସମସ୍ତ ଘଟଣା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ଯେତେବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତନାଘନା ଆରମ୍ଭ ହୋଇଛି। ପାଖ ପଡ଼ିଶାଙ୍କୁ ପୋଲିସ, ଭରତପୁର ଥାନା ପୋଲିସ ପଚରା ପଚରି ଆରମ୍ଭ କରିଛି। ତେବେ ଯେଉଁ ରହିଛନ୍ତି, ଯେଉଁ ସାଇଣ୍ଟିଫିକ୍ ଅଧିକାରୀ ଯେଉଁ ରହିଛନ୍ତି, ଦେଖୁଥିବେ ଏ ସାଇଣ୍ଟିଫିକ୍ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି, ଛାନଭିନ ଚାଲିଛି। ପୁରା ଘଟଣା ବର୍ତ୍ତମାନ ତନ ତନ କରି ଭରତପୁର ଥାନା ପୋଲିସ ଏବଂ ଯେଉଁ ରହିଛନ୍ତି ସାଇଣ୍ଟିଫିକ୍ ଟିମ୍ ତନ ତନ କରି ବର୍ତ୍ତମାନ ଏଇ ଘଟଣାକୁ ପଚରାଉଛନ୍ତି। ତେବେ ପାଖରେ ଥିବା ଆଜ୍ଞା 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 କ'ଣ ଆପଣ ଘରେ କୈଳାସ କେତେ ଦିନ ହେଲା ପୋଡ଼ା
ଥିଲେ ଆପଣ ଥିଲେ କ'ଣ ହେଲା?
ଆଜ୍ଞା, ମୁଁ ତ ଜାଣିପାରିନି, କିନ୍ତୁ ସକାଳେ ମୁଁ ଫୁଲ ତୋଳିଲି, ମନ୍ଦିର ଗଲି। ମନ୍ଦିରରୁ ଯାଇକି ଆସିଲା ପରେ ମୋତେ ଲୋକ ଯାଇକି କହିଲେ ଯେ କାଳୁବାବୁ, ଆଉ ତୁମର କିଏ ଲୋକଟେ ଗୋଟେ ସେପଟେ ମରିକି ପଡ଼ିଛି। ମୁଁ କହିଲି, ଆରେ କେଉଁ ପଟେ ମରିକି ପଡ଼ିଛି? ନା ସେପଟେ ମରିକି ପଡ଼ିଛି। ଆସିଲା ପରେ ଦେଖିଲି, ଦେଖିଲା ପରେ ସେ ମରିକି ପଡ଼ିଛି। ଏ କିଏ ମାରିଛି, କ'ଣ କରିଛି, ମୁଁ ପଚାରିଲା ପରେ ସେ କହିଲା ଯେ କି ନାଇଁ, ତାଙ୍କ ଘର ଲୋକ କହିଲେ କିଏ ନାହାନ୍ତି, ଆମେ କେମିତି କ'ଣ ଜାଣିବୁ, ଏଇ କଥା କହିଲେ। କହିଲା ପରେ ମୁଁ ସେଠୁ ଗଲି, ଗଲା ପରେ ଦେଖିଲି ସେ ମରିକି ପଡ଼ିଛି। ତାପରେ ତା ଘରକୁ ଗଲି, ଘରେ ଯାଇକି ମୁଁ ଖବର ଦେଲି। ଘର ଖବର ଦେଲା ପରେ ଜଣେ ପିଲା ଦେଖା ହେଲା ମୋତେ, ତା ନାଁ ଲକ୍ଷ୍ମଣ ଦାସ, ତା ନାଁ ଲକ୍ଷ୍ମଣ ଦାସ ଦେଖା ହେଲା। ଦେଖା ପରେ ମୁଁ ତାକୁ ପଚାରିଲି, ଆରେ ତୁମେ ରାତିରେ କ'ଣ ସବୁ ମିଶିକି ମଦ ଫଦ ପିଉଥିଲ? ନା ହଁ, ମଦ ପିଉଥିଲୁ ଆମେ ସମସ୍ତେ, ଇଏ କଲୁ। ଆଉ ମୁଁ ତାକୁ ଛଡ଼ାଛଡ଼ି କଲି। ତାପରେ ସେ ଘରକୁ ଗଲେ, ଦୁଇ ଜଣ ଘରକୁ ଗଲେ।
ଆପଣ କେତେ ଜଣ ଥିଲେ ମଦ ଫଦ?
କ'ଣ କଲେ?
ଇଏ କେତେ ଦୂର ଥିଲା, ଏମାନଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଉଥିଲା କହୁଥିଲେ?
ନାଇଁ, ପାଟିତୁଣ୍ଡ କିଛି ହେଇନାହାନ୍ତି, ମାନେ ଦୁଇ ଜଣ ଝଗଡ଼ା ଝାଣ୍ଟି ହେଲେ ପଇସା ପାଇଁ। କ'ଣ ପଇସା ପାଇଁ ସେ ପାଟିତୁଣ୍ଡ ହେଇଛନ୍ତି, ଯାହା ମୋତେ ଥାନାରୁ ଇନଫର୍ମେସନ୍ ମିଳିଲା ଯେ କି ଯେଉଁ ପିଲାକୁ ନେଇଗଲେ, ସେ ପିଲା କହିଲା, ଲକ୍ଷ୍ମଣ କହିଲା ଯେ କି ସେ ଦୁଇ ଜଣ ରାତିରେ ମଦ ପିଉଥିଲେ, ଆଉ ସେ ମଦ ପିଇକିରି ବାଡ଼ିଆ ବାଡ଼ି ହେଇଛନ୍ତି।
ନାଇଁ, ସେ ପିଲା କ'ଣ କହିଲା? ଲକ୍ଷଣ କ'ଣ କହିଲା?
ରାତିରେ ମୁଁ ଯେତେବେଳେ ଦେଖିଲି, ମୁଁ ତାଙ୍କୁ ଛଡ଼େଇଲି, ଆଉ ତାପରେ ମୋ ଫୋନ୍ଟା ବି ତାକୁ ଦେଇଛି, ମୋ ଫୋନ୍ଟା ବି ତାକୁ ଦେଇଛି।
ଆଚ୍ଛା,
ଏ କଥା ସେ ଲକ୍ଷ୍ମଣ କହିଲା।
ରାତିରେ ଏଇ ଘରେ କେତେ ଜଣ ଥିଲେ?
କେତେ ରାତିର ଘଟଣା?
କେତେ ଜଣ ଥିଲେ? କେତେ ଜଣ ପିଉଥିଲେ?
ମାନେ ସିଏ କହୁଥିଲେ ଯେ କି ସେଇଠି ସେ ବାଡ଼ିଆ ବାଡ଼ି ହେଲେ, ଦୁଇ ଜଣ ଆସିଥିଲେ, ଆଉ ତାଙ୍କ ମାଆକୁ କ'ଣ ଲୁଣ ଟିକେ ଅଧିକା ହେଇଗଲା ବୋଲି ମାଆକୁ ପୁଅ ବାଡ଼େଇଲା। ମାଆ କ'ଣ ପଳେଇଗଲା ରାଗିକି ତା ଝିଅ ଘରକୁ। ଗଲା ପରେ ତାପରେ ତା ମାଆ ଆଉ ଆସିନି ରାତିରେ। ଇଏ ଟୋକା କ'ଣ କରିଛି ନା, ଇଏ ପିଲାଙ୍କୁ ଡାକି ଏ ଘରେ ମଦ ଫଦ ପିଇ ଏ ଦୁନିଆ ଝାମେଲା ଝାଣ୍ଟି କରିଛି। ସେ ପିଲା କ'ଣ ହେଇଥିବ।
କେତେ ଦିନ ହେଲାଣି ଘରେ ସେ ରହୁଥିଲେ?
25 ଦିନ ହେଲା, 25 ଦିନ। ଘର ମାଲିକ ବି ନଥିଲେ। ଘର ମାଲିକ ତାଙ୍କ ଶାଶୁ ମରିଯାଇଛନ୍ତି ବୋଲି ସେ ବି ପଳେଇ ଯାଇଥିଲେ।
ଆପଣ କ'ଣ ହେବେ ଏଠି?
ମୁଁ କିଛି ନୁହଁ, ମୁଁ ଯାହା ଶୁଣିବା କଥା ମନ୍ଦିରରେ ପୂଜା କଲା ଭିତରେ।
ଆପଣ ଥାନାକୁ ଖବର ଦେଲେ?
ହଁ, ଥାନାକୁ ଯାଇକି ମୁଁ ଖବର ଦେଲି, ଥାନାରେ ଯାଇ ଖବର ଦେଲି।
ଆଜ୍ଞା, ପ୍ରତିକ୍ରିୟା ନେବା ଆମେ କିଛି ତାଙ୍କ ମା ବି ଅଛନ୍ତି। ମା, କ'ଣ ହେଲା ମା? ମା, କ'ଣ ଘଟଣା? କାହିଁ ପୁଅ ତମକୁ ବାଡ଼େଇଲା?
ମୁଁ 4ଟା ବେଳେ ପୁଅ ଆସିଲା। ଆସିଲା ପରେ କହିଲା, ମା ଆଉ ଖାଇବାକୁ ଦେ। ମୁଁ ଖାଇବାକୁ ଦେଲି, ତରକାରୀ ଟିକେ ଲୁଣିଆ ହେଇଯାଇଥିଲା।
ହଁ,
ସେଇଠୁ କହିଲି, ପୁଅ ହଉ ଖାଇଦେ, ଟିକେ ଲୁଣିଆ ତ ହେଇଯାଇଛି। କହିଲାକୁ ସେ ଟିକେ ବୁଝିକି ଖାଇଲା। ସେ ପୁରା ତ ଗଞ୍ଜେଇ ଫଞ୍ଜେଇ ଖାଇଥିଲା, କ'ଣ ଭାବିଲା କେଜାଣି, ଉଠିକି ଆଇକିରି ମୋତେ ଏଇଠି ମାରିଦେଲା।
ପୁଅ
ହଁ, ପୁଅ ମାରିଦେଲାକୁ ମୁଁ ଡରିକି ପଳେଇଲି। ସେଇଠୁ ଆଉ ଥରେ ଆସିକି ଏଠି ଧୁଆ ଧୁଇ ହେଇକି ମୋତେ ଇଆଡ଼େ ସିଆଡ଼େ ଟିକେ ଗାଳି କଲା। ସେଇଠୁ ଆଉ ଥରେ ମୁଁ କହିଲି, ମୋତେ ସବୁବେଳେ ଦେଖିଲେ ବାଡ଼େଇବ ବୋଲିକି ମୁଁ ରାଗିକି ପଳେଇଲି।
କୁଆଡ଼େ ପଳେଇଲେ ଆପଣ?
ଯା ଗଲି ସେପଟେ ସାଇଡ଼ରେ ଟିକେ ଶୋଇବା।
ସେପଟ ସାଇଡ୍।
ହଁ, ସେଇ ସାଙ୍ଗଟା ହେଇଥିଲା
ସେତେବେଳେ କିଏ ଥିଲା ଆପଣଙ୍କର ପୁଅ ସହିତ?
କିଏ ସିଏ? ତା ନାଁ କ'ଣ?
ଯେଉଁ ସେ ନରହରି, ତା ସାଙ୍ଗରେ ମିଶିକି ଶୋଇଥିଲେ।
ତା ଘର କୋଉଠି?
ତା ଘର ଭଞ୍ଜନଗର।
ଭଞ୍ଜନଗର।
ହଁ,
ସେ ଆପଣ କେତେବେଳେ ଖବର ପାଇଲେ ଆଜ୍ଞା?
ମୁଁ ସକାଳୁ 6ଟାରୁ ଖବର ପାଇଲି।
କିଏ ଖବର ଦେଲା ଆପଣଙ୍କୁ?
ସେଇ ଝିଆରୀଟା ଘରେ ଶୋଇଥିଲି, ସିଏ ହିଁ କହିଲା, ମା ତମ ଘରେ କ'ଣ ହେଇଛି ଯେ ଗଲୁ ଦେଖିବୁ। କହିଲା ବେଳକୁ ମୁଁ ଆସିଲା ବେଳକୁ ପୁଅ, ହଁ, ମୁଁ ଆସିକି ଦେଖିଲା ବେଳକୁ ପୁଅ ପୁରା ନଙ୍ଗଳା କରି ପଥର ଛେଚିକି ମାରିଦେଇଛନ୍ତି।
ଆସିକି ଦେଖିକି କ'ଣ ଦେଖିଲେ?
ଆଉ କ'ଣ ଦେଖିବି, ଏଇ ଦୃଶ୍ୟ ଦେଖିଲି ଅଣ୍ଡାଳି।
ଇଏ କ'ଣ ନରହରି ଏକୁଟିଆ ନା ଆଉ କିଏ ଅଛି?
ନାଇଁ, ମୁଁ ଆଉ କିଏ କହିବିନି। ସିଏ ମୋ ପାଖ ମୋ ପୁଅ ସାଙ୍ଗରେ ସାଙ୍ଗ ହେଉଥିଲା, ସେ ହିଁ ଥିଲା।
ହଉ, ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏ ପ୍ରତିକ୍ରିୟା
ପୁଅ କ'ଣ କାମ କରୁଥିଲା? ହଁ,
ସିଏ କରୁଥିଲା ଏଇ ରଙ୍ଗ କାମ, କେତେବେଳେ ଗାଡ଼ି ଫାଡ଼ି ଚଲେଇକି ଆସେ, ସେ କାମ କରୁଥିଲା।
ହେଉଛି କୈଳାସ ନାୟକଙ୍କ ମାଙ୍କ ପ୍ରତିକ୍ରିୟା। ସେ କହିବା କଥା ହେଉଛି ଯେ କାଲି ଯେତେବେଳେ ଖାଇବାରେ
ହଁ
ଇଏ ଏମିତି କ'ଣ ପୂର୍ବରୁ ମଧ୍ୟ ଜେଲ୍ ଯାଇଥିଲା ପୁଅ ଏମିତି ଆଗରୁ
ଟିକେ ଲୁଣ ଅଧିକ ହୋଇଥିଲା ବୋଲି ପୁଅ ମାକୁ ମାଡ଼ ମାରିଥିଲା ଏବଂ ଫଳରେ ମା ଏଠୁ
ହଁ, ଯାଇଥିଲା, ଜେଲ୍ ଯାଇଥିଲା।
କେଉଁ କେସ୍ରେ?
ଘରୁ ଛାଡ଼ିକି ପଡ଼ିଶା ଘରକୁ ପଳାଇଥିଲେ ଏବଂ ରାତିରେ ସାଙ୍ଗ
ଏଇ ଝଗଡ଼ା ଝଗଡ଼ି ଇଏରେ ଯାଇଥିଲା କେସ୍ରେ।
ଏମିତି ପ୍ରାୟ ସମୟରେ ଏମିତି କରେ ଝଗଡ଼ାଝାଟି ଲୋକଙ୍କ ସହିତ?
ସହିତ ନରହରି ସହିତ ସେ ଏଇଠି ରହୁଥିଲେ ଏବଂ ଗତକାଲି ରାତିରେ ଏଭଳି ହତ୍ୟାକାଣ୍ଡ ଘଟିଛି।
କେତେବେଳେ କେମିତି ବାଇଚାନ୍ସରେ ହୁଏ, ସବୁବେଳେ କରେନି। ଭଲ ପୁଅଟା, ତାକୁ ସବୁ ନିଶା ପାଣି ଖୁଆଇକି ତା ମୁଣ୍ଡ ଖରାପ କରିଦିଅନ୍ତି।
ଆଜି ସକାଳୁ ମା ଖବର ପାଇବା ପରେ ଏଠିକି ଆସିଥିଲେ ଏବଂ ଆସିବା ପରେ ପରିସ୍ଥିତି ଦେଖିବା ପରେ
ହଁ, ନହେଲେ ସେ ମୋତେ କେବେ କିଛି କହିବନି।
ଗତକାଲି କ'ଣ କରିଥିଲ?
ପଥରରେ ଛେଚି ଅତି ନିର୍ମମ ଭାବରେ କୈଳାସକୁ
ଗତକାଲି କ'ଣ ରୋଷେଇ କରିବାକୁ କହିଲ?
ସେଇ ଆଳୁ ଚଣା ବଡ଼ି ଏମିତି ସବୁ ଟମାଟୋ ଫମାଟୋ ପକେଇକି କରିଥିଲି, ଆଉ ଭାତ ରାନ୍ଧିଥିଲି, ଆଉ କିଛି କରିନଥିଲି।
ହତ୍ୟା କରାଯାଇଛି। ଘଟଣାସ୍ଥଳରେ ଭରତପୁର ଥାନା ଆଇଆଇସି, ଏସିପି ସମସ୍ତେ ଉପସ୍ଥିତ ରହିଛନ୍ତି।
କାଲି ତ ଗୁରୁବାର ଥିଲା, ଆଉ କିଛି କରିନଥିଲି।
ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତ ଚାଲିଛି।
କ'ଣ ଲୁଣ ଅଧିକ ହେଇଗଲା ବୋଲି କ'ଣ?
ଟିକେ ଲୁଣିଆ, ସେ ତ ଲୁଣ ଖାଉନି, ଟିକେ ଅଲଣା ଖାଏ।
ଏବଂ ପ୍ରକୃତରେ ହତ୍ୟାକାଣ୍ଡର କାରଣ କ'ଣ?
ମୁଁ ଟିକେ ଅଧିକା ଟିକେ ଜାଣିଲିନି ତ ବହୁତ ପରିବା ବୋଲି ଟିକେ ପକେଇ ଦେଇଥିଲି ଅଧିକା।
ଯେତେବେଳେ ନରହରି ଯିଏ ଅଭିଯୁକ୍ତ କୁହାଯାଉଛି, ଯାହାକୁ ନେଇ ସନ୍ଦେହ କରାଯାଉଛି,
ଆଉ ରାଗ ଖାଇବନି କି ଲୁଣ ଖାଇବନି।
ସେ ମାରିଲା ମାନେ ମୋତେ ଏମିତି କରି ମାରିଦେଲା।
ତାପରେ ଆପଣଙ୍କୁ ମାରିଲା?
ମୁଦି ପିନ୍ଧିଥିଲା ତ ଏଇଟା ଟିକେ କାଟିଲା। କାଟିଲାକୁ ମୁଁ ଡରିକି ପଳେଇଲି। ଆଉ ଥରେ ବାଡ଼ାବାଡ଼ି ନିଶା ତ ଖାଇଛି, ବାଡ଼ାବାଡ଼ି କରିବ କ'ଣ ବୋଲି ମୁଁ ଡରିକି ପଳେଇଛି। ଆଉ ସନ୍ଧ୍ୟା 6ଟାରେ ଆଇଲା ବେଳକୁ କବାଟ ବନ୍ଦ ହେଇଛି, ଲାଇଟ୍ ଲାଗୁଛି। ଫେର ମୁଁ ଦେଖିଦେଲି, ଦେଖିଦେଇକି ଫେର ପଳେଇଲି। ମୁଁ କହିଲି ରାତିରେ ତ ଆସି ସବୁବେଳେ ସେ ଖାଇ ପିଇକି ଶୁଏ ବସେ, ଆଉ ଏମିତି କାଣ୍ଡ ହେବ ବୋଲି ମୁଁ ସାର୍ ଜାଣିନଥିଲି। ଯଦି ଏମିତି କାଣ୍ଡ ହେଇଥିଲେ ମୁଁ ଘରୁ ଛାଡ଼ିକି ଯାଇନଥାନ୍ତି। ସେ ସବୁବେଳେ ଆସିବ, ଖାଇବ ପିଇବ।
କିଏ ମାରିଛି ତମ ପୁଅକୁ? ସେଇ
ସେଇ ଲୋକଟା ଶୋଇଥିଲା, ସେ ଲୋକ ହିଁ ମାରିଥିବ, କାହାକୁ ଡକେଇକି ପୁଣି
କାହିଁକି ମାରିବ, କ'ଣ କାରଣ?
କ'ଣ କାରଣରେ ମାରିଥିବ ମୁଁ କେମିତି ଜାଣି? ସେ ତ ଥିଲା, ତାକୁ ମୋତେ ଡାଉଟ୍ ହେଉଛି। ଆଉ ମୋ ଘରୁ କେହି ଆସିବନି, ଏଠି କେହି ଆସନ୍ତିନି।
କ'ଣ ଗାଡ଼ି ଫାଡ଼ି ଗୋଟେ ନେଇକି ଯାଇଛି?
ମୋ ପୁଅର ଗାଡ଼ି ନେଇକି ଯାଇଛି ହେରି, ମୋବାଇଲ, ମୋର ଆଧାର କାର୍ଡ଼ ଦୁଇଟା ଯାକ ନେଇକି ଯାଇଛି।
ଆଉ କ'ଣ? ଆଚ୍ଛା, ସେଇ ପୁଅ ସେଇ
ସେଇ ଏକା ମୋ ଘରୁ ସବୁ ଅଣ୍ଡାଳିଛି, ମାନେ କେହି ଖୋଜିବେନି, ସିଏ ସବୁ ଅଣ୍ଡାଳିକି ଖୋଜିକି ସବୁ ସିଏ ନେଇଛି।
ଆଚ୍ଛା, ମାନେ ପୁଅକୁ ମାରିକି ସବୁ ନେଇକି ଯାଇଛି।
ସିଏ ସବୁ ଜାଣି, ହଁ, ସିଏ ସବୁ ଜାଣିଥିଲେ। ସିଏ
ପୁଅର ତାର କ'ଣ ଆଗରୁ ପାଟିତୁଣ୍ଡ ଥିଲା?
କେବେ ତ ପାଟିତୁଣ୍ଡ ହୁଅନ୍ତିନି, ବାହାରେ କେଜାଣି ହେଇଥିଲେ ମୁଁ କହିପାରିବିନି, କିନ୍ତୁ ଏଇଠି ପାଟିତୁଣ୍ଡ ଘରେ କେବେ ହୁଅନ୍ତିନି। ସେଇଆ ମୁଁ ଘରେ ଯାହା ଦେଖିଛି ଭଲ ଭାବରେ ରୁହନ୍ତି, କିନ୍ତୁ ଏ ବାହାରେ କେଉଁଠି ହେଇଥିବ କ'ଣ ହେଇଥିବ ମୋତେ ସେ କଥା କୁହନ୍ତିନି, ସେମିତି ରୁହନ୍ତି। ଆଉ କେଜାଣି କ'ଣ ହେଲା, ସେ କାହିଁକି ମାରିଲା ସେ ହିଁ ଜାଣିଥିବ, ଭଗବାନଙ୍କୁ ଜଣା।
ଯାହାକି ପ୍ରତିକ୍ରିୟା ନେଉଥିଲେ କିଭଳି ଭାବେ ଆପଣ ଦେଖୁଥିଲେ ତାଙ୍କର ଯେଉଁ ମା ଯାହାକି ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବେ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘରେ ଯେତେବେଳେ ତରକାରୀରେ ଲୁଣ ଅଧିକ ହୋଇଯାଇଥିଲା ବୋଲି ମାଆକୁ ମାଡ଼ ମାରିଥିଲେ ଏବଂ ମା ଘରୁ ରାଗି ଏଠାରୁ ତାଙ୍କର ପାଖରେ ଥିବା ଝିଅ ଘରକୁ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ଘଟିଛି। ଏବଂ ସକାଳୁ ଖବର ପାଇ ଯେତେବେଳେ ମା ଆସିଛନ୍ତି, ଖବର ପାଇ ଭରତପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପୋଲିସ ଆସି ପହଞ୍ଚିଛି। ଏଠି ବର୍ତ୍ତମାନ ତନାଘନା ଚାଲିଛି, କାହିଁକି କେଉଁ କାରଣରୁ ତାଙ୍କୁ ହତ୍ୟା କରାଗଲା ତାହା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।